ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଆସିବା ପରେ ଏବେ ତିନି ପ୍ରମୁଖ ଦଳର ନେତାଙ୍କ ଭିତରେ ତତ୍ପରତା ପ୍ରକାଶ ପାଉଛି। କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ତା ଉପରେ ସାରା ଓଡ଼ିଶାର ନଜର ଥିବାବେଳେ ଆଜି ଭାରତୀୟ ଜନତା ପାର୍ଟି ଏକ ରୁଦ୍ଧଦ୍ୱାର ବୈଠକ କରିଛି। ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରୁ କିଭଳି ନେତାଙ୍କୁ ଦାୟିତ୍ୱ ଦିଆଯିବ ସେ ନେଇ ଆଲୋଚନା ହୋଇଛି। ତେବେ ନାମାଙ୍କନ ଦାଖଲ କରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ କଂଗ୍ରେସ ତିନିଟି ନାଁ ଅଜିତ ମଙ୍ଗରାଜ, ପୂର୍ଣ୍ଣ ସ୍ୱାଇଁ ଏବଂ ନିଶିକାନ୍ତ ମିଶ୍ରଙ୍କ ଭିତରୁ ଜଣେ ପ୍ରାର୍ଥୀଙ୍କୁ ବାଛିବ। ତେବେ ଚୂଡ଼ାନ୍ତ ଭାବରେ କାହାକୁ ଟିକେଟ୍ ମିଳିବ ସେ ନେଇ 30 ତାରିଖ ପୂର୍ବରୁ ଜଣାପଡ଼ିବ। ସାରା ଦେଶରେ କଂଗ୍ରେସ ଭୋଟ କମିଛି, କିନ୍ତୁ ପିପିଲିରେ ନିର୍ବାଚନ ଲଢ଼ିବା ଆଭିମୁଖ୍ୟ ନେଇ ନିର୍ବାଚନ ଲଢ଼ିବୁ ବୋଲି ପିସିସି ସଭାପତି କହିଛନ୍ତି। ଏପଟେ ପିପିଲିରେ ଶାସକ ବିଜେଡି ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବେ ତା ଦଳୀୟ ସୁପ୍ରିମୋ ଘୋଷଣା କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ପୂର୍ବତନ ମନ୍ତ୍ରୀ ତଥା 7 ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାର ସଦସ୍ୟଙ୍କ ଭିତରୁ ଜଣକୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆମ ପାଖରେ ବଳ ଅଛି, ଲୋକବଳ ଅଛି। ଆମେ ତ ଅର୍ଥବଳ ତ ଆମର ଯେତିକି ବି ଅର୍ଥବଳ ଅଛି ସେ ପାସଙ୍ଗରେ ପଡ଼ିବ ନାହିଁ ବିଜେଡ଼ି ବିଜେପିଙ୍କ ପାଖରେ। ତେଣୁ ଅର୍ଥବଳରେ ଆମେ ଲଢ଼ିବା ପାଇଁ ଚାହୁଁନୁ। ଏବର 100 ଇୟର୍ସ ଅଫ୍ କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର ଓଡ଼ିଶା ଆସିବାର ମଧ୍ୟ 100 ବର୍ଷ। ଆମେ ଏଥର ଗାନ୍ଧୀଆନ ପ୍ରିନ୍ସିପଲରେ ନିର୍ବାଚନ ଲଢ଼ିବୁ।
ଗାନ୍ଧୀ ପ୍ରିନ୍ସିପଲ ପିପିଲି କାମ ଦବ? ପିପିଲି ଭଳିଆ ନିର୍ବାଚନ
କାମ ଦଉ ନ ଦଉ, ତାହା ହିଁ ଆମ ପାଇଁ ଆଦର୍ଶ।
ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖବର ରଖୁଛନ୍ତି। ଯେଉଁ ପ୍ରାର୍ଥୀ ଆମର ନିଷ୍ପତ୍ତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ନିଷ୍ପତ୍ତି କରିବେ ସେ ପ୍ରାର୍ଥୀ ଜିତିବେ।
କଂଗ୍ରେସ ବିଜେପି ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିଛନ୍ତି ପ୍ରାର୍ଥୀ।
ଆମର ଖୁବ୍ ଶୀଘ୍ର ଘୋଷଣା ହେବ।
ମହାରଥୀଙ୍କ ପରିବାର
କିଏ ହେବ ପ୍ରାର୍ଥୀ ସେ କଥା କ'ଣ ଆମେ କହିପାରିବୁ?
ପିପିଲି ନିର୍ବାଚନକୁ ନେଇ ନେତାଙ୍କ ଭିତରେ କସରତ ଆରମ୍ଭ ହୋଇଥିବା ବେଳେ କୋଭିଡ କାଳରେ କେମିତି ହେବ ନିର୍ବାଚନ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାଞ୍ଚଟି ରାଜ୍ୟରେ ହେଉଥିବା ନିର୍ବାଚନ ପ୍ରଚାରରେ ଲୋକଙ୍କର ଗହଳି ସମସ୍ତଙ୍କୁ ଚକିତ କରୁଥିବା ବେଳେ ପ୍ରଶ୍ନ ଉଠୁଛି, ପିପିଲି ନିର୍ବାଚନ ସମୟରେ ନେତା ମାନିବେ ତ କୋଭିଡ ନିୟମ? କଟକଣା ଭିତରେ ନେତା ନିର୍ବାଚନ ପ୍ରଚାର କରିବେ କି? ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନେତା।
ସବୁ କରୋନା କଟକଣାକୁ ଆଖି ଆଗ ରଖି ଏବଂ ସେଥିପାଇଁ ସରକାର ଏସ୍ଓପି ଜାରି କରିଛନ୍ତି, ସେଇ ଅନୁସାରେ ହିଁ ନିର୍ବାଚନ ହେବ। ଯାହା ବାଲେଶ୍ୱରରେ ବି ନିର୍ବାଚନ ହେଲା, ସେ ସମୟରେ ବି କଟକଣା ଥିଲା, ତାପରେ ବି ନିର୍ବାଚନ ହେଲା। ଯଦି ବାଲେଶ୍ୱର ନିର୍ବାଚନ ହେଇପାରିଥିଲା, ତାହେଲେ ପିପିଲି ନିର୍ବାଚନ କାହିଁକି ହେବ ନାହିଁ?
ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର ଚାଲିବାକୁ ପଡ଼ିବ। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କିଏ ଅଷ୍ଟପ୍ରହରୀ କରୁଛି, କିଏ ଘର ପ୍ରତିଷ୍ଠା କରୁଛି, କାହା ଝିଅ ବାହାଘର, ପୁଅ ବର୍ତ୍ତ, ଝିଅ ବିବାହଘର ଯେଉଁ କଥା ଅଛି, ତାକୁ ରାଜ୍ୟ ସରକାର ରୋକିବା ପାଇଁ ବ୍ୟବସ୍ଥା କରୁଛନ୍ତି।
କଟକଣା ଭିତରେ ହିଁ ପିପିଲି ନିର୍ବାଚନ ହେବ, କାହିଁକିନା କଟକଣା ଭିତରେ ବିହାରର ନିର୍ବାଚନ ହେଇପାରିଲା, କଟକଣା ଭିତରେ ବାଲେଶ୍ୱରର ଉପନିର୍ବାଚନ ହେଇପାରିଲା, ତିର୍ତ୍ତୋଲର ହେଇପାରିଲା, ଚାନ୍ଦବାଲିରେ, ସରି, ଆପଣଙ୍କର ପିପିଲିରେ କାହିଁକି ହେଇପାରିବ ନାହିଁ? ପିପିଲିରେ ମଧ୍ୟ ଏସ୍ଓପି ଜାରି ହେବ ଏବଂ କେତେ ଲୋକ ପ୍ରଚାରରେ ଯିବେ, କେତେ ସଭା ସମିତିରେ ଲୋକ ରହିବେ, ଏ କଥା ଆପଣଙ୍କର ଏସ୍ଓପି ଜାରି ହେଲେ ନିଶ୍ଚିତ ଭାବରେ ନିର୍ବାଚନ ସେଇ ପରିପ୍ରେକ୍ଷୀରେ ହେଇପାରିବ।